ଆଉ କିଛି ସମୟର ଅପେକ୍ଷା, 12 ଦିନ ପରେ ବାହାରିବେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ। ଜୋରଦାର ଚାଲିଛି ଉଦ୍ଧାର କାମ। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାକି। ମେଡିକାଲ ନେବାକୁ ପ୍ରସ୍ତୁତ ହୋଇ ରହିଛି ଆମ୍ବୁଲାନ୍ସ ହେଲିକପ୍ଟର। ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ମାସର ପୁଣ୍ୟ ପର୍ବ ପଞ୍ଚକ। 5 ଦିନିଆ ପର୍ବ ପାଇଁ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। ଦର୍ଶନ ପାଇଁ ଚାରିଧାଡ଼ିଆ ବ୍ୟବସ୍ଥା। ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। 5 ଦିନରେ ହେବ ଶ୍ରୀଜୀଉଙ୍କ 5 ବେଶ। ଶୀତ ଭିତରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ 26ରେ ଲଘୁଚାପ, 27ରେ ଅବପାତ ନେଇ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ରାଜଧାନୀରେ ଦିନ ଦ୍ୱିପ୍ରହରରେ ଲୁଟ୍। 12 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ଅଭିଯୋଗ। ପୋଲିସର ଛାନଭିନ୍। ଦୁଇ ନାବାଳକଙ୍କୁ ଅଟକ, ଦୁଇ ଫେରାର। ଜମ୍ମୁ କାଶ୍ମୀର ରଜୌରୀରେ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ସେନା ଆତଙ୍କୀ ଗୁଳି ବିନିମୟରେ ଦୁଇ ସେନା ଅଧିକାରୀଙ୍କ ସମେତ ଚାରି ଶହୀଦ। ଜଣେ ଆତଙ୍କବାଦୀ ନିପାତ। ଲୁଚିଥିବା ଅନ୍ୟ ଆତଙ୍କୀକୁ ଠାବ ପାଇଁ ସେନା କରୁଛି ସର୍ଚ୍ଚ ଅପରେସନ। ଡ୍ରେସ୍ ନିଅ, ଶିକ୍ଷକ ଦିଅ। ସ୍କୁଲ ୟୁନିଫର୍ମ ଫିଙ୍ଗି ପ୍ରତିବାଦ କଲେ ଛାତ୍ରଛାତ୍ରୀ, ଅଭିଭାବକ। ପଟ୍ଟାମୁଣ୍ଡାଇ ଦକ୍ଷିଣେଶ୍ୱର ହାଇସ୍କୁଲରୁ ଆସିଲା ଅଭାବନୀୟ ଚିତ୍ର। 300 ପିଲାଙ୍କ ପାଇଁ ଅଛନ୍ତି ମାତ୍ର 5 ଶିକ୍ଷକ। ଅଫିସରେ ତାଲା ପକାଇ ବିକ୍ଷୋଭ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେଉଛି 5 ଟିକିଆ ଟି20 ସିରିଜ୍। ବିଶାଖାପାଟଣାରେ ମୁହାଁମୁହିଁ ହେବେ ଦୁଇ ଦଳ। ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଟିମ୍। ମ୍ୟାଚ୍ ଜିତି ଫାଇନାଲ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।